Arundhati Jewellers presents ଆଜିର ଖବର।
ପାକିସ୍ତାନ ସେନାର କାଳ ସାଜିଛି ବିଏଲ୍ଏ। ଆର୍ମି ବସ୍ ଉପରେ ବଲୁଚ ବିଦ୍ରୋହୀଙ୍କ ସୁଇସାଇଡ୍ ଆଟାକ୍। 90 ଯବାନଙ୍କୁ ହତ୍ୟା କରିଥିବା ଦାବି। କୋଇଟାରୁ ତଫ୍ତାନ ଯାଉଥିବା ବେଳେ ଆତ୍ମଘାତୀ ଆକ୍ରମଣ। ହେଲିକପ୍ଟର ଏବଂ ଡ୍ରୋନ୍ ସହାୟତାରେ ଅପରେସନ ଚଳାଇଛି ସେନା। 11 ତାରିଖରେ ଟ୍ରେନ୍ ହାଇଜାକ୍ କରି 214 ଜଣଙ୍କୁ ହତ୍ୟା କରିଥିଲା ବିଏଲ୍ଏ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେଉଁ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା, ତାକୁ ନେଇ ଚର୍ଚ୍ଚା। ସେପଟେ ଶାହାଙ୍କ ଗସ୍ତ ପାଇଁ ସମ୍ବଲପୁରରେ ବିଜେପିର ପ୍ରସ୍ତୁତି ବୈଠକ। 21ରୁ 3 ଦିନିଆ ଗସ୍ତରେ ଆସିବେ ଅମିତ ଶାହା। ବୈଠକ ପରେ ପୁଣି ଅସନ୍ତୋଷ ବ୍ୟକ୍ତ କଲେ ବିଧାୟକ ଜୟନାରାୟଣ ମିଶ୍ର। ଦିଲ୍ଲୀରୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନେ ଦୁଇ ଦିନ ମଧ୍ୟରେ ଡିଲିମିଟେସନ ବୈଠକ ନେଇ ଦଳୀୟ ନେତାଙ୍କ କରିପାରନ୍ତି ମିଟିଂ। ସୀମା ନିର୍ଦ୍ଧାରଣରେ ଟୋଟାଲ ଫର୍ଟିଲିଟି ରେଟ୍ ହ୍ରାସ ପ୍ରଭାବ ନେଇ ହେବ ମାନସ ମନ୍ଥନ। ଓଡ଼ିଶାରେ କମ୍ ରହିଛି ମୋଟ ପ୍ରଜନନ ହାର। ରାଜ୍ୟର ସିଟ୍ ସଂଖ୍ୟା ଅପରିବର୍ତ୍ତନ ରଖିବାକୁ କରିପାରନ୍ତି ଦାବି। ହୋଲିରେ ରକ୍ତରଞ୍ଜିତ ହେଲା ରାଜଧାନୀ। ଗୋଟିଏ ଦିନରେ ତିନି ତିନି ସ୍ଥାନରେ ବର୍ବର ହତ୍ୟା ଏବଂ ମରଣାନ୍ତକ ଆକ୍ରମଣ। ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ତଦନ୍ତ ଜାରି। ଏଯାଏ 6 ଜଣ ଗିରଫ ନେଇ ପ୍ରେସମିଟ୍ରେ ଡିସିପିଙ୍କ ସୂଚନା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଘେରିଲେ ବିରୋଧୀ। 9 ମାସ ପରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିଲା କ୍ରୁ 10 ସ୍ପେସ୍ କ୍ରାଫ୍ଟ। ମହାକାଶ କେନ୍ଦ୍ରରେ ଖୁସିର ମାହୋଲ। ମାର୍ଚ୍ଚ 19 ପୂର୍ବରୁ ପୃଥିବୀକୁ ଫେରିବେ ସୁନିତା ଏବଂ ବୁଚ୍ ୱିଲମୋର। ସେପଟେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଉଠିଲା ପ୍ରଶ୍ନ। ଏବଂ ପରଲୋକରେ ପ୍ରଖ୍ୟାତ ସାହିତ୍ୟିକ ରମାକାନ୍ତ ରଥ। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଶ୍ରୀରାଧାର ସ୍ରଷ୍ଟାଙ୍କ ବିୟୋଗରେ ସାହିତ୍ୟ ଜଗତ ସ୍ତବ୍ଧ। ରମାକାନ୍ତଙ୍କ ପାର୍ଥିବ ଶରୀର ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବହୁ ସାହିତ୍ୟିକ ଏବଂ ଗଣ୍ୟମାନ୍ୟ ବ୍ୟକ୍ତି। କାଲି ପୁରୀରେ ହେବ ଶେଷକୃତ୍ୟ।